ଖଣ୍ଡ ବିଖଣ୍ଡ ହେବ ଶତ୍ରୁ ରାଷ୍ଟ୍ର, ମାଟିରେ ମିଶିବ ପାକିସ୍ତାନ, ଅଲଗା ଗଢ଼ା ହେବ ସିନ୍ଧୁ ଦେଶ। ଏମିତି ଦାବି କରି ଆନ୍ଦୋଳନକୁ ତୀବ୍ର କରୁଛନ୍ତି ବିକ୍ଷୋଭକାରୀ। ରାଜରାସ୍ତାରେ ପଥରମାଡ଼, ଭଙ୍ଗାରୁଜା, ଥରହର ଆତଙ୍କୀସ୍ଥାନ। ପାକିସ୍ତାନ ମୁର୍ଦାବାଦ, ସିନ୍ଧୁ ଦେଶ ଆଜାଦି, ଆଉ ଚଳିବନି ମୁନିରଙ୍କ ମନମାନି। ଏମିତି ନାରାବାଜିରେ କମ୍ପୁଛି ପାକିସ୍ତାନର କରାଚି ସହର। ସେନାମୁଖ୍ୟ ମୁନିରଙ୍କ ମନମୁଖୀ ପ୍ରମୋସନ ଏବେ ପାକିସ୍ତାନ ପାଇଁ କାଳ ସାଜିଛି। ଡିସେମ୍ବର 7ରେ କରାଚିରେ ସିନ୍ଧୁ ସଂସ୍କୃତି ଦିବସ ଅବସରରେ ଏମିତି କିଛି ଘଟିଛି, ଯାହା ଲୋକଙ୍କ କ୍ରୋଧକୁ ଚରମ ସୀମାରେ ପହଞ୍ଚାଇ ଦେଇଛି। ସିନ୍ଧୁ ସଂସ୍କୃତି ଦିବସ ଅବସରରେ କରାଚିରେ ସ୍ୱତନ୍ତ୍ର ସିନ୍ଧୁ ଦେଶ ଦାବି କରି ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ସମୟରେ ଜନତା ଓ ପୋଲିସ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ରିପୋର୍ଟ ମୁତାବକ ସ୍ୱତନ୍ତ୍ର ସିନ୍ଧୁ ଦେଶ ଦାବିରେ ପଥରମାଡ଼ ବି ହୋଇଥିଲା, ଯାହାପରେ ପ୍ରାୟ 45 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। କୁହାଯାଉଛି, ପୋଲିସ ଅଧିକାରୀ ରାଲିର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, ଯାହାକି ହିଂସାର ରୂପ ନେଇଥିଲା। ପଥର ଫିଙ୍ଗା ଏବଂ ସଂଘର୍ଷ ପରେ କରାଚି ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି। ବିକ୍ଷୋଭକାରୀ କହିଛନ୍ତି, ପୋଲିସ ଭିଡ଼କୁ ଘୋଡ଼ାଇବା ପାଇଁ ଲାଠି ଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେମାନେ ଦାବି କରିଛନ୍ତି, ପୋଲିସ ଉପରେ ପଥରମାଡ଼ ହୋଇଛି ଏବଂ ଏଥିରେ 5 ଜଣ ଆହତ ହୋଇଛନ୍ତି। ଏହାରି ଭିତରେ ରାଲିର ଦିଗକୁ ପରିବର୍ତ୍ତନ କରିବା ପାଇଁ ମୁନିର ଦେଇଥିବା ନିର୍ଦ୍ଦେଶକୁ ନେଇ ତାତିଛନ୍ତି ବିକ୍ଷୋଭକାରୀ। ଏବେ ଆସନ୍ତୁ ଜାଣିବା ନୂଆ ସିନ୍ଧୁ ଦେଶ ଗଠନ ଦାବି କାହିଁକି ହେଉଛି। ପାକିସ୍ତାନରେ ରହୁଥିବା ସିନ୍ଧି ସମ୍ପ୍ରଦାୟର ଲୋକଙ୍କ ଦାବି ନୂଆ ସିନ୍ଧୁ ଦେଶ କରାଯାଉ, ଯାହାକି ସେମାନଙ୍କ ପାଇଁ ଏକ ପୃଥକ ମାତୃଭୂମି ପାଲଟିଯିବ। ପ୍ରତିବର୍ଷ ଡିସେମ୍ବର 7 ତାରିଖରେ ପାକିସ୍ତାନରେ ସିନ୍ଧୁ ସଂସ୍କୃତି ଦିବସ ପାଳନ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ଏହା ପାଳନ ହେଉଥିବା ବେଳେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା, ଯାହାକୁ ବନ୍ଦ କରିବାର ପ୍ରୟାସ ବିଚ୍ଛିନ୍ନତାବାଦୀମାନଙ୍କ ଦ୍ୱାରା ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିଥିଲା। ଏହାରି ଭିତରେ ବିଚାରପତି ଏବଂ ଓକିଲମାନେ ମଧ୍ୟ ସାମୂହିକ ଇସ୍ତଫା ଦେବା ଆରମ୍ଭ କରିଛନ୍ତି ଏବଂ ଶହବାଜ ସରକାର ଉପରେ ସମ୍ବିଧାନକୁ ହତ୍ୟା କରିବାର ଅଭିଯୋଗ କରାଯାଉଛି। ଅନ୍ୟପଟେ ଇମ୍ରାନ ଖାନଙ୍କ ପରିସ୍ଥିତି ଯୋଗୁଁ ପାକିସ୍ତାନ ସାରା ବିଶ୍ୱରେ ଉପହାସିତ ହେଉଥିବା ଆନ୍ଦୋଳନକାରୀମାନେ କହିଛନ୍ତି। Bureau report, Odisha reporter.